ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ କିପରି ଭାବରେ ପିଏଚଡି କ୍ଷେତ୍ରରେ ସଫଳତା ମିଳେ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପଞ୍ଚମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ ପିଏଚଡି ସମ୍ପର୍କରେ ସୂଚନା ଦେଇଥାଏ। ପଞ୍ଚମ ଭାବ ଜ୍ଞାନ ବୁଦ୍ଧିର ଭାବ, ଅଷ୍ଟମ ଭାବ ଗବେଷଣାର ଭାବ, ନବମ ଭାବ ଉଚ୍ଚଶିକ୍ଷା ଓ ପିଏଚଡିର ଭାବ, ଦଶମ ଭାବ କର୍ମର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ରାହୁ, କେତୁ ମାନେ ପିଏଚଡି କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ। ରବି ହେଉଛନ୍ତି ଜନ୍ମଜାତକରେ ମାନ ସମ୍ମାନ ଓ ସରକାର କ୍ଷେତ୍ରରେ ଉଚ୍ଚ ପଦପଦବୀକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ବଳବାନ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ଚନ୍ଦ୍ର ହେଉଛନ୍ତି ଜନ୍ମଜାତକରେ ମନକାରକ ଓ ଅନୁସନ୍ଧାନକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଜନ୍ମଜାତକରେ ଶୁଭ ସ୍ଥିତିରେ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ବୁଧ ହେଉଛନ୍ତି ଜନ୍ମଜାତକରେ ଉଚ୍ଚଶିକ୍ଷା ଓ ବାଣୀକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତିରେ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ବୃହସ୍ପତି ହେଉଛନ୍ତି ଜ୍ଞାନକାରକ ଓ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସଫଳତା ପ୍ରଦାନ କରୁଥିବା ଗ୍ରହ। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ରାହୁ ଓ କେତୁ ମାନେ ଗବେଷଣା ଓ ଅନୁସନ୍ଧାନକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ କେତୁ ଶୁଭ ସ୍ଥିତିରେ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ମୁଖ୍ୟ ଯୋଗ ଗୁଡ଼ିକ ହେଲା, ଫାର୍ଷ୍ଟ ଯୋଗ ହେଉଛି ବୁଧାଦିତ୍ୟ ଯୋଗ। ଯଦି ରବି ବୁଧ ଏକତ୍ର ଥିଲେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଯଦି ଏହି ଯୋଗ ପଞ୍ଚମ ଭାବ, ନବମ ଭାବ, ଦଶମ ଭାବରେ ଥିଲେ ଏହି ଯୋଗ ଶ୍ରେଷ୍ଠ ଫଳଦାୟକ ହୋଇଥାଏ ଓ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ଦ୍ୱିତୀୟ ଯୋଗ ହେଉଛି ସରସ୍ୱତୀ ଯୋଗ। ଯଦି ବୁଧ, ବୃହସ୍ପତି, ଶୁକ୍ର କୌଣସି କେନ୍ଦ୍ର ଓ ତ୍ରିକୋଣ ଭାବରେ ଥିଲେ, କିନ୍ତୁ ଦେଖିବାକୁ ହେବ ଯଦି ବୃହସ୍ପତି ସେହି ତ୍ରିକୋଣଟି ଯଦି ସ୍ୱଗ୍ରହ କିମ୍ବା ଉଚ୍ଚରେ ଥିଲେ ଏହି ଯୋଗ ଶ୍ରେଷ୍ଠ ଫଳଦାୟକ ହୋଇଥାଏ ଓ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳିଥାଏ। ତୃତୀୟ ଯୋଗ ହେଉଛି ହଂସ ଯୋଗ। ଯଦି ଲଗ୍ନଠାରୁ କେନ୍ଦ୍ର ଭାବରେ ବୃହସ୍ପତି ଥିବେ କିମ୍ବା ଚନ୍ଦ୍ରଠାରୁ କେନ୍ଦ୍ର ଭାବରେ ଥିବେ, ସେହି କେନ୍ଦ୍ରଟି ବୃହସ୍ପତିଙ୍କ ସ୍ୱଗ୍ରହ ଉଚ୍ଚ ରାଶି ହେଇଥିବ, ତାହେଲେ ହଂସ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ଚତୁର୍ଥ ଯୋଗ ହେଉଛି ଭଦ୍ର ଯୋଗ। ଯଦି ବୁଧ ଲଗ୍ନଠାରୁ କେନ୍ଦ୍ର ଭାବରେ ଥିବ କିମ୍ବା ଚନ୍ଦ୍ରଠାରୁ କେନ୍ଦ୍ର ଭାବରେ ଥିବ, ସେହି କେନ୍ଦ୍ରଟି ବୁଧଙ୍କର ସ୍ୱଗ୍ରହ ହେଇଥିବ କିମ୍ବା ଉଚ୍ଚ ରାଶି ହେଇଥିବ, ତାହେଲେ ଭଦ୍ର ଯୋଗ ସୃଷ୍ଟି ହୋଇଥାଏ। ଏହି ଭଦ୍ର ଯୋଗ ଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ପଞ୍ଚମ ଯୋଗ ହେଉଛି କଳାନିଧି ଯୋଗ। ଯଦି ବୃହସ୍ପତି ଦ୍ୱିତୀୟ ପଞ୍ଚମରେ ଥିଲେ କିମ୍ବା ବୁଧ ଶୁକ୍ରଙ୍କର ଯୁକ୍ତ ହୋଇଥିଲେ କଳାନିଧି ଯୋଗ ହୋଇଥାଏ। ଏ କଳାନିଧି ଯୋଗ ହୋଇଥିଲେ ପିଏଚଡି ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ମୁଖ୍ୟ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ଚତୁର୍ବିଂଶାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ନିୟମ ହେଉଛି ପଞ୍ଚମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ ଶୁଭ ସ୍ଥିତିରେ ଥିବା ଦରକାର। ଦ୍ୱିତୀୟ ନିୟମ ହେଉଛି ରବି, ଚନ୍ଦ୍ର, ବୁଧ, ବୃହସ୍ପତି, ରାହୁ, କେତୁ ମାନେ ଶୁଭ ସ୍ଥିତିରେ ଥିବା ଦରକାର। ତୃତୀୟ ନିୟମ ହେଉଛି ପଞ୍ଚମ ଭାବ ଅଷ୍ଟମ ଭାବ ମଧ୍ୟରେ କ୍ଷେତ୍ର ବିନିମୟ ହୋଇ ଦଶମ ଭାବ ଉଚ୍ଚରେ ଥିବେ। ଚତୁର୍ଥ ନିୟମ ହେଉଛି ପଞ୍ଚମ ଭାବ ଅଷ୍ଟମ ପ୍ରତି ଯୁକ୍ତ ହେଇଥିବ, କିନ୍ତୁ ଦଶମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବ। ପଞ୍ଚମ ପତି ଅଷ୍ଟମ ପତି ଉଭୟ ଦଶମ ଭାବରେ ଥିବେ, କିନ୍ତୁ ଦଶମ ପତି ଚତୁର୍ଥ ଘରେ ଥିବେ। ରବି, ଚନ୍ଦ୍ର, ବୁଧ, ବୃହସ୍ପତି ମାନେ ପଞ୍ଚମ ଭାବରେ ଥିବେ, କିନ୍ତୁ ଅଷ୍ଟମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବେ। ରବି, ଚନ୍ଦ୍ର, ବୁଧ, ବୃହସ୍ପତି ଦଶମ ଭାବରେ ଥିବେ, କିନ୍ତୁ ଅଷ୍ଟମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବେ। ରବି, ଚନ୍ଦ୍ର, ବୁଧ, ବୃହସ୍ପତି ଏମାନେ ଅଷ୍ଟମ ଭାବରେ ଥିବେ କିମ୍ବା ଦଶମ ଭାବରେ ଦୃଷ୍ଟିପାତ ହେଉଥିବେ। ନମସ୍କାର। Please like, subscribe my channel. ଧନ୍ୟବାଦ।